ଆସନ୍ତା ଅଗଷ୍ଟ 15 ତାରିଖରେ ରିଲିଜ୍ ହେବାକୁ ଥିବା ଓଡ଼ିଆ ମୁଭି ଲୋକାଲ ଟୋକା ଲଭ୍ ଚକା। ଏହି ମୁଭିରେ ଲିଡ୍ ରୋଲ୍ରେ ନଜର ଆସିବେ ବାବୁସାନ ଏବଂ ତାଙ୍କ ସହ ନଜର ଆସିବେ ନବାଗତ ଆକ୍ଟ୍ରେସ୍ ସନ୍ମୀରା ଏବଂ ତାଙ୍କ ସହ ନଜର ଆସିବେ ମିହିର ଦାସ, ଅପରାଜିତା ମହାନ୍ତି, ପ୍ରଦ୍ୟୁମ୍ନ ଲେଙ୍କା, ପୁଷ୍ପା ପଣ୍ଡା ଏବଂ ଅସିତ ପତି। ଏହି ମୁଭିକୁ ଡିରେକ୍ଟ ସୁଧାଂଶୁ ମୋହନ ସାହୁ କରୁଥିବା ବେଳେ ପ୍ରଡ୍ୟୁସ୍ କରିଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା ଏବଂ ଡିକେ ଖାଣ୍ଡୱାଲ। ଏହି ମୁଭିର ସମସ୍ତ ଗୀତ ଅଲରେଡ଼ି ରିଲିଜ୍ ହୋଇସାରିଲାଣି ଏବଂ ଓଡ଼ିଶାର ସମସ୍ତ ଶ୍ରୋତାମାନଙ୍କୁ ପସନ୍ଦ ଆସିଛି ଏବଂ ଦର୍ଶକମାନେ ଅପେକ୍ଷାରେ ଅଛନ୍ତି ଏହି ମୁଭିକୁ ଦେଖିବାକୁ। ନିକଟରେ ବାବୁସାନଙ୍କ ଫ୍ୟାନ୍ମାନେ ଗେଟ୍ ଟୁଗେଦର କରିଥିଲେ ବାବୁସାନଙ୍କ ବାସଗୃହରେ ଏବଂ ସେଲିବ୍ରେସନ କରିଥିଲେ ଏହି ମୁଭିର ରିଲିଜ୍କୁ ନେଇ ବାବୁସାନଙ୍କ ସହ। ଆସନ୍ତୁ ଆମେ ନଜର ପକାଇବା ଏହି ସେଲିବ୍ରେସନର କିଛି ଝଲକ ଉପରେ।
ଭିଡ଼ କହିହେବନି, ମାନେ ତ ଘର ପିଲା ହେଇସାରିଲେଣି। ସବୁଦିନ ଜମୁଛି ଭିଡ଼ ଏବଂ ବେଶୀ ଖୁସି ଲାଗେ ଦେଖିଲେ ଯେ ମୋଠୁ ବେଶୀ ଏକ୍ସାଇଟେଡ଼ ସେମାନେ, ସେମାନେ ବେଶୀ ଚିନ୍ତିତ ଯେ ଫିଲ୍ମ କେମିତି ଭଲ ହବ ବୋଲି, ମୋଠୁ ବେଶୀ ଚିନ୍ତିତ ସେମାନେ। ବହୁତ ଖୁସି ଲାଗେ ଆଉ ବେଶୀ ଉତ୍ସାହିତ ମୁଁ ହେଇଯାଏ ଆଗକୁ ବେଶୀ ପରିଶ୍ରମ କରିକି ଭଲ କାମ କରିବା ପାଇଁ। ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ବି ଧନ୍ୟବାଦ ଆସିଥିବାରୁ, ଫିଲ୍ମକୁ ପ୍ରମୋଟ୍ କରିଥିବାରୁ। ଯେତେ ଜଣ ଅଛନ୍ତି ସମସ୍ତଙ୍କ ତ ନାଁ ଜଣେ ଜଣକି କହିପାରିବିନି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ଉତ୍ସାହ ଦେଖେଇଥିବାରୁ, ଏତେ ଭଲ ପାଇବା ଦେଖେଇଥିବାରୁ ଫିଲ୍ମ ପାଇଁ। ଫିଲ୍ମଟି ବହୁତ ସ୍ପେଶାଲ୍ ମୋ ପାଇଁ, କାହିଁକିନା ମୁଁ ବେସିକାଲି ମୋତେ ବେଶୀ ପରିଶ୍ରମ କରିବାକୁ ପଡ଼ୁନଥିଲା ଚରିତ୍ରକୁ ନେଇକି ଏବଂ କାହାଣୀରେ ମୁଁ ବହୁତ ଖୁସି ଥିଲି। ବର୍ଷେ ପୂର୍ବରୁ ପ୍ରଦ୍ୟୁମ୍ନ ଲେଙ୍କା ପ୍ଲାନ୍ କରିଥିଲେ ଏ ଫିଲ୍ମଟି କରିବା ପାଇଁ, କିନ୍ତୁ ଡେଟ୍ର ଇସ୍ୟୁ ଯୋଗୁଁ ଆମେ କରିପାରିନଥିଲୁ। ସେଇ ଫିଲ୍ମଟି ତିଆରି ହେଇସାରିଛି, ସଫଳ ଭାବରେ କମ୍ପ୍ଲିଟ୍ ହେଇସାରିଛି, ପୋଷ୍ଟ ପ୍ରଡ଼କ୍ସନ୍ ସରିସାରିଛି, ଆଜି ସେନ୍ସର ବି ଚାଲିଛି ଫିଲ୍ମର। ସେଇଟା ରିଲିଜ୍ ହେବା ପାଇଁ ଯାଉଛି। ବହୁତ ଉତ୍ସାହିତ ଅଛି, ବହୁତ ଏକ୍ସାଇଟେଡ଼ ଅଛି ଆଉ ହୋପଫୁଲ୍ ଅଛି ଫିଲ୍ମକୁ ନେଇକି। ବହୁତ ପରିଶ୍ରମ କରିକି ଫିଲ୍ମଟା ବନେଇଛୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ବହୁତ ଏକ୍ସାଇଟେଡ଼ ଅଛି। ଆଉ ସବୁ ଫିଲ୍ମ ବି ବାବୁ ଭାଇଙ୍କର ସୁପରହିଟ୍ ହେଇଛି, ଏ ଫିଲ୍ମ ବି ବହୁତ ସୁପରହିଟ୍ ହେବ, ସେଇଥିପାଇଁ ଏକ୍ସାଇଟେଡ଼ ବହୁତ ଅଛି। ଆଉ ଫାର୍ଷ୍ଟରୁ ବି ବ୍ଲକବଷ୍ଟର ହିଟ୍ ହେଇଯାଇଛି ସଙ୍ଗ ଏରା ସବୁ। ଆଉ ତାଙ୍କର ବହୁତ ବଡ଼ ଫ୍ୟାନ୍ ମୁଁ। ଆଉ ବହୁତ ଭଲ ହେଇଛି ସଙ୍ଗ ଏରା ତ ଫାର୍ଷ୍ଟ ଭଲ ହେଇଛି, ବେସିକାଲି ଭଲ ହେଇଛି ଯେଉଁ ଆଖି ଖୋଜେ ମଞ୍ଜୁରୀ, ସେ ଗୀତଟା ମସ୍ତ ହେଇଛି। ଆଉ ତତେ ଖାଲି ଖୋଜିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ତୋର ମନ।
ଆଉଥରେ ଷ୍ଟାର୍ଟ, ଆଉଥରେ ଷ୍ଟାର୍ଟ।
ତତେ ଖାଲି ଖୋଜିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେ ତୋ ନିଦରେ କରିବାକୁ ହଜୁରୀ, ମନ ସାରା ମହକେ ତୋ ପ୍ରେମ ମଞ୍ଜୁରୀ। ସୁନ ସୁନ ସାରା ସାଏରୀ, ସୁନ ସୁନ ସାରା ବାସୁରୀ, ସୁନ ସାରା ସାଏରୀ, ସୁନ ସୁନ ସରଗମ ବାସୁରୀ।
ସେଇମାନଙ୍କ ପାଇଁ ହିଁ ସବୁ କିଛି, ସେଇମାନଙ୍କ ପାଇଁ ହିଁ ତିଆରି ହେଇଛି। ତାଙ୍କୁ ହିଁ ମୁଣ୍ଡରେ ରଖିକି ଫିଲ୍ମଟି ତିଆରି ହେଇଛି। ଯେଉଁ ପ୍ରକାର ଚରିତ୍ରରେ ଯେମିତି ଫିଲ୍ମରେ ସେମାନେ ମୋତେ ଦେଖିବା ପାଇଁ ପସନ୍ଦ କରନ୍ତି, ସେମିତି ପ୍ୟାକେଜିଂ ହେଇଛି ଫିଲ୍ମର। ବହୁତ ସୁନ୍ଦର କାହାଣୀ, ଗୀତ ବହୁତ ସୁନ୍ଦର ହେଇଛି, ବୈଦତା କରିଛନ୍ତି। ସନ୍ମୀରାଙ୍କ ସାଙ୍ଗରେ ପ୍ରଥମ ଥର କାମ କରୁଛି। ଆଶା କରୁଛି ଆମ ଯୋଡ଼ି ଭଲ ଲାଗିବ ଏବଂ କମ୍ପ୍ଲିଟ୍ ଫିଲ୍ମଟି ଭଲ ଲାଗିବ ଦର୍ଶକଙ୍କୁ।
I Rakesh Kumar. ଆଜି ଆମେ ପହଞ୍ଚିଛୁ ବାବୁସାନ ଭାଇଙ୍କର ନେକ୍ସଟ ବ୍ଲକବଷ୍ଟର ମୁଭି ଲୋକାଲ ଟୋକା ଲଭ୍ ଚୋକାର। ଭାଇଙ୍କ ଫିଲ୍ମରେ ଆମେ ସମସ୍ତେ ଫାଷ୍ଟରୁ ପ୍ରମୋସନ୍ ପାଇଁ ପ୍ରିପାରେସନ୍ ହେଇଥିଲୁ। ଓଲିଉଡ଼ ରିପୋର୍ଟ, ସିନେ କ୍ରିଟିକ୍ସ, ଓଡ଼ିଆ ନ୍ୟୁଜ୍ 24କୁ ଫାଷ୍ଟ ସ୍ପେଶାଲ୍ thanks ମୋ ତରଫରୁ, କାହିଁକିନା ସେମାନେ ଆମ ବହୁତ ଅପଡ଼େଟ୍ ଆମ ସହିତ ହେଉଛନ୍ତି, ଆମକୁ ସପୋର୍ଟେଡ଼ ଦେଉଛନ୍ତି। ଆଜି ବାବୁସାନ ଭାଇ ହେଉଛନ୍ତି ଓଲିଉଡ଼ର ଯେ ଚକୋଲେଟ୍ ବୟ, ଅଲ୍ଟିମେଟ୍ ଷ୍ଟାର୍। ଭାଇଙ୍କ ପାଇଁ ବହୁତ କିଛି ସାରା ଫ୍ୟାନ୍ମାନଙ୍କର ଭଲ ପାଇବା ଅଛି। ଭାଇଙ୍କ ଫିଲ୍ମରେ ଡେଫିନେଟଲି ଗୋଟେ ଗୋଟେ କ୍ରେଜ୍ ଥାଏ, ଯାହାକି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଡେଫିନେଟଲି ସଙ୍ଗ ବ୍ଲକବଷ୍ଟର ହେଇଛି, ଆପଣମାନେ ବି ଦେଖିଥିବେ, ଅଡ଼ିଓ ରିଲିଜ୍ ହେଇସାରିଲାଣି, ସଙ୍ଗ ସବୁ ରିଲିଜ୍ ସରିଲାଣି, ବହୁତ ବ୍ଲକବଷ୍ଟର ହେଇଛି ସଙ୍ଗ। ନିଶ୍ଚିନ୍ତ ଫିଲ୍ମ ଆପଣ ଆସି ଦେଖନ୍ତୁ। ବାବୁସାନ ଭାଇଙ୍କ ଫିଲ୍ମ ଡେଫିନେଟଲି ବ୍ଲକବଷ୍ଟର ହେବ। ସେ ଫିଲ୍ମରେ କିଛି ଆପଣ ପଇସା ଡେଫିନେଟଲି ଅସୁଲ ହେବ।
ହାଏ, I am Rakesh, ବାବୁସାନଙ୍କ biggest fan. ଆଜି ବର୍ତ୍ତମାନ ଲୋକାଲ ଟୋକା ଲଭ୍ ଚୋକା ପ୍ରମୋସନ୍ ହେଉଛି ଆଉ ଫିଲ୍ମଟା ବହୁତ ଭଲ ହେଇଛି। ଆଉ ଆର ଗୀତ ତ ଅଲରେଡ଼ି ସୁପର ହିଟ୍, ମାର୍କେଟ ନେଇଗଲାଣି ସବୁ ତ ଗୀତ, ଖାଲି ଫିଲ୍ମକୁ ବାକି ଅଛି। ଆଉ ମୋର ସବୁ ଭିଉଅର୍ସ ମାନେ, ସବୁ ଦର୍ଶକମାନଙ୍କୁ ଅନୁରୋଧ ଯେ ଆପଣ ଯାଇ ଅଗଷ୍ଟ 15 ରିଲିଜ୍ ହେଉଛି, ଆପଣ ଯାଇ ସବୁ ସପରିବାର, ଫ୍ରେଣ୍ଡ ସବୁ ମିଶିକିରି ଯାଇକିରି ଫିଲ୍ମଟାକୁ ଏନ୍ଜୟ କରନ୍ତୁ।
ଆଉ ବହୁତ ମନ ମାନେ ବାବୁସାନ ଫିଲ୍ମ ମାନେ ନୋ ଡାଉଟ୍, ସବୁ ଫିଲ୍ମ ଭଳି ଏ ଫିଲ୍ମ ବି ସବୁ ପ୍ରକାର ମାନେ ଡ୍ରାମା, ତାପରେ କମେଡ଼ି, ଏଣ୍ଟରଟେନମେଣ୍ଟ ସବୁ ପ୍ରକାର ଦେଖିବା ପାଇବେ ଫିଲ୍ମରେ।
ମେଲୋଡିୟସ୍ ଅଛି।
ଆଉ ବାବୁସାନଙ୍କୁ ତ ଦର୍ଶକ ସବୁ ମାନେ ଓଡ଼ିଶାର ସବୁ ଲୋକ ଭଲ ପାଆନ୍ତି। ଆଉ ମୁଁ ଜାଣିଛି ଏଇଟା ବି, ସବୁ ଲୋକ ଯାଇକି ଦେଖନ୍ତୁ ଫିଲ୍ମଟାକୁ। ଫିଲ୍ମଟା ବହୁତ ଭଲ ହେଇଛି। ଆଉ ଦେଖି ସାରିଲା ପରେ ମାନେ କହିବେ ଯେ ଆଉ ଫିଲ୍ମଟା ବି ରାକେଶ ଯାହା କହୁଥିଲେ ଆକ୍ଚୁଆଲି ଠିକ୍ କଥା କହିଥିଲେ, ଫିଲ୍ମଟା ବହୁତ ଭଲ ହେଇଛି।
ଆମେ ଫୁଲ୍ ଏକ୍ସାଇଟେଡ଼ ଅଛୁ ଇଣ୍ଡିପେଣ୍ଡେନ୍ସ ପାଇଁ। କ'ଣ କହିବେ?
କହିବାର କ'ଣ ଅଛି, ବାବୁ ଭାଇ ତ ଜଣେ ଅଲିଉଡ଼ର ସୁପରଷ୍ଟାର। ଆଉ ତାଙ୍କ ମୁଭି ତ ରେକର୍ଡ଼ ଗୋଟେ ଗୋଟେ କରି ଚାଲିଛି, କ୍ରେଜ୍ ବଢ଼ି ଚାଲିଛି ଦିନକୁ ଦିନ ତାଙ୍କର। ଆଉ ଲୋକାଲ୍ ଟୋକା ଲଭ୍ ଚୋଖାରେ ବି ଭରପୁର କମେଡ଼ି ରହିଛି। କମେଡ଼ି ସହିତ ରୋମାନ୍ସ, ତାପରେ ହେଉଛି ଆମର ଇମୋସନାଲ୍ ସିନ୍ ଯେମିତି ଅଛି, ଭାଇଙ୍କର ଇମୋସନାଲ୍ ସିନ୍ ଯେତେ ଇନେ ଯେ ଲୋକକୁ ଯେମିତି ହସେଇବା ଯେମିତି ସେ ମାହିର, ସେମିତି ଇମୋସନାଲ୍ ସିନ୍ ଯଦି ନ କନ୍ଦେଇ ପାରିଲେ ଲୋକକୁ ସେ ସିନ୍ କରନ୍ତିନି। ଆଉ ତାଙ୍କ ପ୍ରତ୍ୟେକ ଫିଲ୍ମ ସେ ଦେଖେଇଛନ୍ତି କମେଡ଼ି ଯେମିତି, ଇମୋସନାଲ୍ ସେମିତି, ଫାଇଟ୍ ସେମିତି, ଆକ୍ସନ୍ ସେମିତି। ଆଉ ଏ ଫିଲ୍ମରେ ସବୁଠୁ ବଢ଼ିଆ ହେଇଛି ସବୁ ଗୀତରେ ତାଙ୍କ ଡ୍ୟାନ୍ସ ନମ୍ବରଟା ସବୁ ସାରି ଦେଇଛନ୍ତି, ସୁପର ଡ୍ୟାନ୍ସ। ଆଉ ବହୁତ କୋରିଓଗ୍ରାଫି ଦେଇଛନ୍ତି ଅମିତ ସାର୍, ଗିରୀଶ ସାର୍, ସୁନ୍ଦର କୋରିଓଗ୍ରାଫି ଦେଇଛନ୍ତି। ଗୀତ ଗୁଡ଼ା ଡ୍ୟାନ୍ସ ବହୁତ ବଢ଼ିଆ ହେଇଛି, ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଆଉ ଆଶା କରାଯାଉଛି ଏଇ ଫିଲ୍ମ ବି ବହୁତ ବ୍ଲକବାଷ୍ଟର ହେବ।
ଗୀତଟା ହଉ।
ଆଉ ଗୋଟେ ଗୀତ ଗୋଟେ ହଉ, ରାକେଶ କହିଲେଣି ଏଠି ଆମର।
ତମେ ସମସ୍ତେ ବୋଲିବ।
ସମସ୍ତେ ଗୋଟେ କହିବେ, ଗୋଟେ ଗୀତ ଗୋଟେ ହଉ, ଭାଇଙ୍କର ଗୀତଟା ହବ, ଭାଇ ଯୋଉ ଗୀତଟା ଗାଇଛନ୍ତି।
ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ମନ ସ୍ୱପ୍ନ ଚାହେଁ କରିବାକୁ।
ତତେ ଖାଲି
ବାବୁସାନ ଭାଇଙ୍କର ଫିଲ୍ମ ସବୁତକ ତ ସବୁ ଫିଲ୍ମ ସୁପରହିଟ୍ ଅଛି। ତାଙ୍କ ସଙ୍ଗ ଗୁଡ଼ା ବି ସବୁ ବ୍ଲକବଷ୍ଟର ଅଛି। ତ ମୁଁ ଏତିକି କହିବି କି ସମସ୍ତେ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ବାବୁସାନ ଭାଇଙ୍କୁ ଅଧିକ ଅଧିକ ଭଲ ପାଇବା ଦିଅନ୍ତୁ।
ଆଗକୁ ଏହିଭଳି ମୁଭିର ଟିକିନିକି ଖବର ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ଏବଂ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।